ମାଙ୍କଡ଼ କାମୁଡ଼ାକୁ ନେଇ ଗ୍ରାମବାସୀମାନଙ୍କ ଭିତରେ ଆତଙ୍କ। ଭଦ୍ରକ ଜିଲ୍ଲା ଚରମ୍ପା ବଉଳ ପୋଖରୀ ଅଞ୍ଚଳରେ କିଛି ଦିନ ହେବ ମାଙ୍କଡ଼ କାମୁଡ଼ାକୁ ନେଇ ଗ୍ରାମବାସୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଯାଇଛି। ଏହି ମାଙ୍କଡ଼ମାନଙ୍କ କାମୁଡ଼ାରେ ଛୋଟ ପିଲାମାନଙ୍କ ସହିତ ବଡ଼ ଲୋକମାନେ 12 ଜଣରୁ ଅଧିକ ଆହତ ହୋଇସାରିଲେଣି। ଏହି ମାଙ୍କଡ଼ କାମୁଡ଼ା ଭୟରେ ସ୍ଥାନୀୟ ଚରମ୍ପା ବଉଳ ପୋଖରୀ ଅଞ୍ଚଳର ଲୋକମାନେ ଘରୁ ବାହାରିବାକୁ ଆସିବା ପାଇଁ ଭୟ କରୁଛନ୍ତି। ଯଦି କୌଣସି କାମରେ ଘରୁ ବାହାରକୁ ଆସିବାକୁ ପଡୁଛି, ମାଙ୍କଡ଼ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ରକ୍ତାକ୍ତ କରିଦେଉଥିବାର ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ମାଙ୍କଡ଼ମାନଙ୍କୁ ଧରିବାକୁ ଆସି ପହଞ୍ଚିଥିବା ବେଳେ ମାଙ୍କଡ଼ ସନ୍ଧ୍ୟା ହୋଇଯିବାରୁ କେଉଁଆଡ଼େ ପଳାଇ ଯାଇଥିଲା। ବନ ବିଭାଗ କର୍ମଚାରୀଙ୍କ ତରଫରୁ ମାଙ୍କଡ଼ମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖି ମାଙ୍କଡ଼ମାନଙ୍କ ପଛରେ ଦୌଡ଼ୁଥିବା ବେଳେ ଅମାନିଆ ମାଙ୍କଡ଼ମାନେ କିନ୍ତୁ ବନ ବିଭାଗ କର୍ମଚାରୀମାନଙ୍କୁ ଧରା ଦେଉନଥିବା ବେଳେ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀମାନଙ୍କ ଉପରେ ମାଙ୍କଡ଼ ଧରିବାକୁ ଭରସା ରଖିଛନ୍ତି।
ମୁଁ ଚିଲଉଥିଲି, ସେ ଲୋକ ଆସି ମୋତେ ବଞ୍ଚେଇଲେ। ତାପରେ ମୋତେ ଲୋକ ବଞ୍ଚେଇଲେ, ତାମାନେ ମାନେ କାମୁଡ଼ିଲେ, ତାପରେ ତା ମାନେ ମାଂସ କାଢ଼ି ଦେଇଥିଲେ। ମୁଁ ଭାବିଲି କି ସେ ଯାଉଛି ତାଙ୍କ ରାସ୍ତାରେ, ମୋତେ କାମୁଡ଼ି ପୁରା ମାଂସ କାଢ଼ି ଦେଇଛି। ସେ ଲୋକ ଆସିକି ମୋତେ ବଞ୍ଚେଇଲେ।
କେତେବେଳେ ଯାଉଥିଲ? ମାନେ କେତେ ଜଣ, କେତେଟା ମାଙ୍କଡ଼ ଥିଲା ସେତେବେଳେ?
ସକାଳେ, 6ଟା ବେଳେ। ସେ ଯୋଉ ଗୋଟେ ମାଙ୍କଡ଼ ଥିଲା, ମାନେ ଆସିଥିଲେ ଗୋଟେ ମାଙ୍କଡ଼, ସେ ମାଂସ କାଟି ଦେଇଛି ମାନେ ଚାରିଟା ଦାନ୍ତରେ। ମୋ ଗୋଡ଼ଟା ଏମିତି ଧରି ନେଇଛି, ମୁଁ ଛାଡ଼ି ପାଉନି। ସେ ତ ଦାନ୍ତରେ କାଟି ଦେଇଛି, ପୁରା ମାଂସ ଏତେ ସାରା କାଟି ଦେଇଛି। ସେଇ ଲୋକ ଆସି ମୋତେ ବଞ୍ଚେଇଲେ, ବାଡ଼ିରୁ ମାରିଲେ ମାଙ୍କଡ଼କୁ।
ଦେଖିବାକୁ ବାକି ରହିଲା ବନ ବିଭାଗର କର୍ମଚାରୀମାନେ ମାଙ୍କଡ଼ମାନଙ୍କୁ ଧରିବାରେ କେତେ ସଫଳ ହେଉଛନ୍ତି।